ସମସ୍ତଙ୍କୁ ନମସ୍କାର ଆଉ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ, ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ସଣ୍ଡେ, ଦେଖିବା ସଣ୍ଡେ ସ୍ପେଶାଲ୍ କ'ଣ ସବୁ ହେଉଛି। ତ ଚାଲ, ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଦେଖିବା, ଫାଇନାଲି ପୂଜା ତ ତଳ ପୂଜା ସାରିକି ଉପର ପୂଜା ବି ସରିଗଲାଣି। ପିଲାମାନଙ୍କୁ ବି ରେଡ଼ି କରିଦେଇଛି। ପିଲାମାନେ ବି ରେଡ଼ି ହେଇକି ନାସ୍ତା କଲେଣି। ନାସ୍ତା ଫାସ୍ତା କରିକି ଟମାଟୋ ଭାତ, ଲେମ୍ବୁ ଭାତ ବନେଇଛି। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି ସବୁ। ଆପେଲ ଭୋଗ ଲଗା ହେଇଥିଲା। ଆଉ ଚାଲ, ଫାଇନାଲି ପୂଜା ସରିଗଲା, ଏବେ ଯିବା ନାସ୍ତା କରିଦେବା। ସହଜେ ବାସି ଉପାସିଆ, କାଲି ଜାଗର ହେଇଥିଲା। ଚାଲ, ସାର୍ ଏଠି ପଣା ପିଉଛନ୍ତି। ସାର୍, କ'ଣ ପିଉଛ ପଣା? ନାସ୍ତା କ'ଣ କଲ?
ସାର୍, ଷ୍ଟୁଡେଣ୍ଟକୁ କୁହନ୍ତୁ।
ଲେମ୍ବୁ ଭାତ।
ସିଏ ଏଠି କଣ ଖାଉଛି ତାଙ୍କ ସାର୍?
ଗୁଣ୍ଡୁଚି ମୂଷା ଏଠି କ'ଣ ଖାଉଛି ବସିକି, ଦେଖିବା ଟିକେ। ଗୁଣ୍ଡୁଚି ମୂଷା, କ'ଣ ଖାଉଛୁ? ତାକୁ ବସେଇଛି ମୁଁ ହେଲେ ବସି।
ନାଇଁ, ସେ କେତେ ଗୁଣ୍ଡୁଚି ମୂଷା ଦେଖୁନୁ।
ହଁ, ବସୁ, ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛି, ବସିକି ଆପିଲ ଖାଉଛି।
ଢାଳି ଦେଇ ଘାଣ୍ଟି ଦବ।
ଇଏ ସାନ, ଇଏ ଘାଣ୍ଟିବନି, ବଡ଼ ଘାଣ୍ଟୁଛି। ଚାଲ, ନାସ୍ତାରେ ଲୁହରା।
ଏଇଟା ମୋର ସ୍ପେଶାଲ। ମିଠା ପାଣି
ନାଇଁ ତ ଲେମ୍ବୁ ଭାତ, ଏଠି ପଣା। ସଣ୍ଡେରେ ସ୍ପେଶାଲ ଆଜି କ'ଣ ବନାଉଛନ୍ତି? ଏଇଟା କ'ଣ ଚିକେନ୍ ପକୋଡ଼ା ହେବ ରାତିକି। ଏଇଟା ହେଉଛି ଚିକେନ୍ କରି ହେବ। ଏଇଟା ହେଉଛି ମରୁଆ ମାଛ। ତ ସଣ୍ଡେ ସ୍ପେଶାଲ ତିନିଟା ଆଇଟମ୍: ଚିକେନ୍ ପକୋଡ଼ା ନାଇଟ୍ରେ, ଆଉ ଲଞ୍ଚରେ ଚିକେନ୍ କରିକି ମାଛ। ମ୍ୟାଡ଼ାମ୍ ଆମର ବନଉଛି।
ତୁ କ'ଣ ଖାଇବୁ ଲୋ? ଚିକେନ କରି ଖାଇବୁ ନା ପକୋଡ଼ି ଖାଇବୁ?
ମୁଁ କିଛି ଖାଇବିନି, ମୁଁ ପୋଡ଼ା ପୋଡ଼ି। କିଛି ଖାଇବିନି।
କି ମାଛ ଝୋଳ ଖାଇବୁ? କିଛି ଖାଇବୁନି?
ମୁଁ ପକୋଡ଼ା, ଏଇ ଯୋଉ ଇଏ ପୋଡ଼ା ପୋଡ଼ି, ପୋଡ଼ା ପୋଡ଼ି ମୋର ବେଷ୍ଟ।
ଚିକେନ ପକୋଡ଼ା ଟିକେ ତୁ ଆଗେ ଦେଖେଇ ଦେଖେଇ ଖାଇବୁ।
ହଁ, ମୁଁ ପୋଡ଼ା ପୋଡ଼ି ଖାଏ। କ'ଣ ପାଉଛି? ଆଇଁଷ ଖାଇକି ତୁ କୋଉ ସୁଖଟା ପାଉଛୁ କହିବୁ ଦେଖିଆ? ଆଁ?
ଆଇଁଷ ଖାଇଲେ ସବୁ
ହଁ।
ପାଟିରେ ଟେଷ୍ଟ ନାହିଁ ଯୋଉ ଖାଉଛୁ।
ହଁ, ତ ଦେଖିପାରିବେ, ସାର୍ ଆମର କହିଲେ ମୁଁ ଟିକେ ଆଜି ଭିଡ଼ିଓ ଏଡ଼ିଟିଂ କରିବି। ଏଠି ତଳେ ଟାଙ୍କ ଟେକିକି ଉପରକୁ ଶୋଇଥିଲେ, ପୁଣି ଉପରେ ଯାଇକି ଉଠି ପୁଣି ଆହୁରି ଉପରେ ଶୋଇଲେଣି। ନିଦ ଛାଡ଼ୁନି। ଆଉ ସେ ଭିଡ଼ିଓ ଏଡ଼ିଟିଂ ଫୋନ୍ଟାକୁ ମୋ ପାଖରେ କିନା ଥୋଇକି ଶୋଇଛି। ଆଉ ବାବା ହେଇଛନ୍ତି ଯେ କାହିଁରେ କ'ଣ, ଦାଢ଼ି ସେଭିଂ କରିବାକୁ ଟାଇମ୍ ହେଉନି, କ'ଣ କରିବା?
କଦଳୀ ପତ୍ରକୁ ପୋଡ଼ିକି କରିବ, କେତେ ପ୍ରକାର କରେ ନାଇଁ, ଚଡ଼ଚଡ଼ି କରି ଜହ୍ନି ଚୋପାକୁ।
ଦେଖିପାରିବେ ଭାତ, ଆଉ କୋଳି।
ଚିନି ପକେଇକି ଟମାଟୋ ପକେଇକି କରେ, ଭଲ ଲାଗେ ଖାଇବାକୁ। କହନ୍ତି ତ।
ତେଲ ମସଲା କୋଳି, ମେଥି ଚଟଣି, କଲରା ଭଜା। ଏ ହେଉଛି ସ୍ପେଶିଆଲ ଦେଶୀ କାକୁଡ଼ି, ମାନେ ଗାଁ କାକୁଡ଼ି, ଆଉ ଗାଁ କାକୁଡ଼ି, ଗାଁ ଭେଣ୍ଡି, ଆଉ ବାରି ପିଆଜ, କଞ୍ଚା ଲଙ୍କା, ଆଳୁ ସିଝା, ବାଇଗଣ, ଗାଁ ବାଇଗଣ, ଟମାଟୋ। ତ ଚାଲ, ଏବେ ଅଣପାଣି କରିଦେବା। କି ଟିକେ ପାଣିଟା।
ଏଇ ଯୋଉ ଆକୁ କଲେ ହବନି କଣ? କୋବି ଚାଉଳ ବେସନ ପକେଇକି ଚପଟ ଯୋଉ ଇଏ କଲେ, ପିଠା ସେକିଲେ ବୋଉ କରେ ସବୁବେଳେ ନା, ପିଠଉ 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 କରି ଖାଇବନି।
କିଏ ଦେ ସେଟା? ଆଇଁଷ ପାଣିଟା କ'ଣ ଦଉଛୁ ଆଡ଼େ?
ଏ ଆଇଁଷ ପାଣି ଉଜାଡ଼ି ଦେଇଛି। ଏଇଟା ଭଲ ପାଣିଟା। ଏଇଟା ଏଠେଇ ଥିଲା ଡାଇନିଂରେ, ଏଇଟା ଉଜାଡ଼ି ଦେଲି ନେଇକି। କେତେ ପାଣି ଦେଇକି ଆମ୍ବୁଲ ଆଇଲୁନି?
ଆମ୍ବୁଲ ପକେଇବି।
I ଟିକେ କଣ ଥୋଇଛୁ?
ଚଟଣି।
ଏଇଟା ପାଟିରୁ କିଏ କାଢିଛି?
ନାଇଁ, ପାଟିରୁ କଢ଼ା ହେଇନି। ମୁଁ ତ ନାଇଁ, ପାଗଳ ହେଲୁ ନା କ'ଣ? ମୁଁ ଥୋଇଥିଲେ ଦେବି ବୋଲି ଧରକା ନେଲାନି ସେ। ଦେଖା ତୋର ହାତ ସାଙ୍ଗରେ ଗୋଳେଇକି ଥୋଇଛି।
ତାକୁ ନେଇକି ଯିବ।
ରସୁଣ ବି।
କଣ କହିଲ? ତୋ ପୁଅକୁ ଡାକି ଦେଇଛ? ଡାକିନି ଦେଇଦିଅ। ମୋ ପାଖରେ ହଁ। ଏ।
ଆସିବେନି, ଶୁଣିବେନି ତମ ଫୋନ। କଣ କହୁଛ? ଟିକେ ଆସି ଝିଅଟାକୁ ନେଇଯାଅ ଘରକୁ, ଶୋଇଦବ, ଶୋଇପଡ଼ିଲାଣି। ଶୋଇ ପଡ଼ିଛି ମମି କାନ୍ଧରେ। ନଜାଣି ସାଙ୍ଗେ ସାଙ୍ଗେ ଶୋଇବନି। କଣ କହୁଛୁ ଗୋଟେ ଗେରେ ଗେରେ।
ଦେଖିପାରିବେ, ବଢ଼ିଆ ପୁରା ସ୍ପେଶାଲ୍ ଅଣପାଣି ହେଇଗଲା। ବାରି ପିଆଜ ଟେଷ୍ଟି ବଢ଼ିଆ ଅଛି। ଚାଲ ଖାଇବା ଭାତ।
ଆଇଛ।
କି ମ୍ୟାଡ଼ାମ୍ ମୋର ଏଠି ସବୁ ଗୋଳିଆ ତଳିଆ କରିକି ଖାଉଛି।
ତାରି କର ଏକୁଟିଆ, ତାପରେ ମୋର।
ଦେଖିପାରିବେ, ଭାଉଜ ଆଜି ଆମର ପାଞ୍ଚ ତ ବୋଉ ବି। ଯାହାକି ଦେଖିପାରିବେ, ରିଙ୍କି ମ୍ୟାଡ଼ାମ୍ ଆମର ଚିକେନକୁ ଖାଉଛନ୍ତି, ଚିକେନ ଭାତକୁ ଚିକେନ ଆଣ୍ଡ ମାଛ। ଏଇଠି ଭାଉଜ ଆମର ଖାଉଛନ୍ତି ପୁରା ସାଧା, ଯାହାକି ପୁରା ଦେଶୀ ଖାଇବା। ପୁରା ବଡ଼ ବଡ଼ କାକୁଡ଼ି ନେଇଯାଇଛନ୍ତି, ତାପରେ ଭେଣ୍ଡି ନେଇଯାଇଛନ୍ତି, ଭେଣ୍ଡିକୁ ପୋଡ଼ି ଦେଇଛନ୍ତି, ତାପରେ ବାଇଗଣ, ପିଆଜ ସବୁ ଚକଡ଼ା ଚକଡ଼ି କରିଦେଇକି। ଆଣ୍ଡ ଏଠି ମୋଷ୍ଟ ହେଲା ଏଇଟା ହେଲା ବରକୋଳି, ତା ସହିତ କଲରା ଭଜା, ଏଠି ମେଥି ଚଟଣି।
ବରକୋଳି।
ମାନେ କିଛି ଖାଇବାର କିଛି କମ୍ବିନେସନ୍ ନାହିଁ, ଯାହା ପାରେ ସେଇଟା ଗାଳି ଦେଉଛନ୍ତି, ଖାଇ ଦେଉଛନ୍ତି, ସକାଳୁ ସକାଳୁ ଛାଡ଼ି ଦେଉଛନ୍ତି ନା ଭାଉଜ? ସେଇଆ ଗୋଟେ ବେଲା ଗୋଟେ ଆଣିଥିଲେ ଭଲ ହେଇଥାନ୍ତା, ଏଟା ଛୋଟ ହେଇଯାଇଛି ଆଉ। ଆଉ ତମ କଣ ଏଇ ଭାତ ଖାଉ, ତା କଣ ଏଇ ଭାତ ନଗେଇଛ? ଇଏ କ'ଣ ଦୁଇଟା ପ୍ଲେଟ୍ କଣ ଖାଉଛ?
ଦିଟା।
ଇଏ କ'ଣ ତମେ? ହେଁ।
ଏଟା ଡାଲି ଭାତ ଆଳୁ। ଚିକେନ ଭାତ ମାଛ।
ଆଚ୍ଛା, ହଉ ଚାଲୁ, ସଂସ୍ଥା ଚାଲୁ। ମ ପେଟ ପୁରିଗଲେ ଗଲା ନା ଭାଉଜ? ହୁଁ, ସାବାସ। ତାପରେ କାମୁଡ଼ି ଦିଅ। ହଁ, ବଢ଼ିଆ। ଆଉ କାମୁଡ଼ି ଜାଣିନାହାନ୍ତି କଣ, ଭଲ କାମୁଡ଼ୁଛନ୍ତି। ଇସ୍। ଯାହାକି ପିଲାମାନେ ଯେଉଁ ଖାଇବା ଛାଡ଼ିକି ଯାଇଥିଲେ, ସେ ଖାଇବା ତ ଖତମ କରିଦେଲେ। ରିଙ୍କି ମ୍ୟାଡ଼ାମ୍ ଆଇଁଷ ଖାଉଥିଲେ, ଯାହାକି ଭାଉଜ ଆମର ଆଇଁଷ ଖାଇବେନି, ରିଙ୍କି ତାଙ୍କୁ ଖାଇଲେ। ତାପରେ ଏବେ ଚିକେନ୍ ଭାତକୁ ମାଛ ଷ୍ଟାର୍ଟ କରିବେ ରିଙ୍କି ଆଉ।
ରହିଯା, ରହିଯା, ରହିଯା। ଆରେ ମା, କଣ ହଉଛି କି ଏଇଟା? ଆଚ୍ଛା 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 ଆଚ୍ଛା, ଧିକ ଜୀବନ ତ ସେଇ। ଆରେ ବାବା, ଡିଙ୍ଗି ଡିଙ୍ଗିଟା ବାଙ୍ଗନ ବଜା, ଡିଙ୍ଗି ଡିଙ୍ଗିଟା ବାଙ୍ଗନ ବଜା।
ଧିକ ଜୀବନ ତ ଏଇ ଯେ ଜଟ ଛଡେଇ ପାରେ ନାହିଁ।
ତା ମୁହଁ ଟିକେ ଲାଜ ନାହିଁ, ତା ମୁହଁ ଟିକେ ଶର୍ମ ନାହିଁ।
କାହିଁକି ଲାଜ ଆଡ଼େ ଚୁଟି କାଟୁଛୁ କଣ?
ହଁ।
ମମି ଦଉନ, ଆଉ କାଟି ଦଉନ।
ଧନ, ମୁଁ ଧନ ଏଇଠି।
ନାଙ୍ଗୁଡ଼ ଭଲ ଲାଗୁଛି ଏମିତି ରଖିବ, ଏମିତି ସବୁ ଲୋକ ଚୁଟି ରଖନ୍ତି।
ନା, ମିଶେଇକି।
ଆସିବ କଣ କରିବେ ନା ବିକିଦେବେ ନା ତାକୁ?
ଏଇ ଚୁଟି ପଡ଼ିଗଲେ ଦିଅ ମୁଣ୍ଡ ତମର। ମୋର କୁଣ୍ଡେଇ ଥିଲେ ମୋର ଖାଲି ଝଡ଼ନ୍ତା ମେଞ୍ଚେ ମୋର। ଆଉ ଟିକେ, ଆଉ ଟିକେ ଯା, ସେଟା ପଡୁ, ଇଆଡ଼େ ଆସିବ ମମି।
ମୋ ବୋଉ ଭଣ୍ଡାରୁଣୀ ହେଇଛନ୍ତି।
ଆରେ ଭଣ୍ଡାରୁଣୀ।
ଭଣ୍ଡାରୁଣୀ।
ଭଣ୍ଡାରୀ ଝିଅ।
ଭଣ୍ଡାରୀ ଝିଅ ନୁହଁ ଇଏ।
ନହେଲେ ମୋ ବାପା ଥିଲେ ଏଇନା କହିଥାନ୍ତେ।
ତଳେ ବଉଛି ମା। ଗାଡ଼ି କାହିଁ କେତେ ଗାଡ଼ି ଦେଇମ ହେଲା ଗାଡ଼ି।
ତାର ଚୁଟି, ରିଙ୍କି ଚୁଟି ତ ଏତେ ପଡୁଛି।
ମୋର ଖାଲି।
ସୋ ସମସ୍ତଙ୍କୁ ଜୟ ଜଗନ୍ନାଥ। ସୋ ଆଜି ଆପଣ ଦେଖିପାରିବେ, ଜାଣିପାରିବେ, ମୁଁ କଲିଫ୍ଲାୱାର ପକୋଡ଼ା ବନାଉଛି। ସୋ ମୋ ସାଥିରେ ମୋ ସାନ ବୋହୂ ରିଙ୍କି ମୋତେ ହେଲ୍ପ କରୁଛି। ତାର ଚିକେନ୍ ପକୋଡ଼ା, ତାର ଖାଲି ଚିକେନ୍ ଖାଇ ଖାଇ ଟଇଁ ଟଇଁ ଆଉ ସିଏ ଆଉ ମିଟୁ ଆଉ ତାଙ୍କ ଚିକେନ୍ ଦିନ ନହେଲେ ତାଙ୍କ ଦିନ ଭାତ ହଜମ ହେବନି। ସୋ ନେକ୍ସଟ ଟିକେ ଆକୁ ଏମିତି ସ୍ମଲ୍ ସ୍ମଲ୍ ପିସ୍ କାଟି, ମିଡ଼ିୟମ୍ ପିସ୍ କାଟିକି ଗରମ ପାଣିରେ ଟିକେ ହଳଦୀ ପକେଇକି ଟିକେ ଏମିତି ଟିକେ ବଏଲ୍ କରିଦେବେ। ୟସ୍, ଆପଣ ଜାଣିପାରୁଥିବେ ମୁଁ କାହିଁକି ବନଉଛି, କାହା ପାଇଁ ବନଉଛି, କାହିଁକି ମାନେ
ସେ ଆଇଁଷ ଜମା ଦିନ ସାରା ଆଇଁଷ ହେଇଛି, ସେ ଆଇଁଷ ଖାଇନି, ସେଥିପାଇଁ ତା ପାଇଁ ବି।
ସୋ ମିଟୁ ଆଜି ସକାଳେ ଚିକେନ୍ ଆଣିଥିଲା, ମାଛ ହେଇଥିଲା। ସୋ ଆପଣ ମିଟୁ ଭିଡ଼ିଓ ଆପଣ ଦେଖିପାରିବେ। ସୋ ଆଜି ଏଇଟା କ'ଣ ମାନେ ପିଙ୍କି ସେ କିଛି ଖାଇବନି, ତ ତା ପାଇଁ ସ୍ପେଶାଲରେ ମୁଁ ଗୋଟେ ବନେଇଦେଲି। ଆଉ ତ ଏମିତି ଛାଣି ସାରିଲା ପରେ ଗୋଟେ ସାଇଡ଼୍ରେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା କାଟି ରଖିଯାଇଥିବେ। ଆଣ୍ଡ ତାପରେ ଆପଣମାନେ କର୍ଣ୍ଣଫ୍ଲୋର୍ ପାଉଡ଼ର ବି ପକାଇବାକୁ ପଡ଼ିବ, ମଇଦା ପକାଇବାକୁ ପଡ଼ିବ। ଏଇଠି ମଇଦା ବି ରଖାହେଇଛି ଆଣ୍ଡ ଏଥିରେ ବେସନ ବି ରଖାହେଇଛି ଏଠି। ସୋ ମୁଁ ନେକ୍ସଟ ଟାଇମ୍ ଆପଣଙ୍କୁ ବତେଇବି। ତ ଫାର୍ଷ୍ଟ ଆମେ ଆକୁ ପୁରା ଛାଣିଦେବା, ଛାଣିକି ଗୋଟେ ସାଇଡ଼୍ ରଖିଦେବା। ସୋ ଆପଣମାନେ ଦେଖିପାରିବେ, ମୁଁ ନା ମଇଦା ନେବି। ସୋ କ୍ୱାଣ୍ଟିଟି ହେଇଛି ଗୋଟେ ବଡ଼ ବଡ଼ ଫୁଲକୋବି, 1.5 ଫୁଲକୋବି ନିଆହେଇଛି। ସୋ ଆ ପାଇଁ ମୁଁ ନେବି ମଇଦା ପାଞ୍ଚଟା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ସୋ ପାଞ୍ଚଟା ମଇଦା ପାଇଁ ଟିକେ 5, 5.5 ମୁଁ ନେଇଗଲି। ନେକ୍ସଟ ମୁଁ କର୍ଣ୍ଣଫ୍ଲୋର୍ ନେବି। କର୍ଣ୍ଣଫ୍ଲୋର୍ ମିଡ଼ିୟମ୍ କ୍ୱାଣ୍ଟିଟିରେ ଗୋଟେ କର୍ଣ୍ଣଫ୍ଲୋର୍, ଏତିକି କର୍ଣ୍ଣଫ୍ଲୋର୍ ପଡ଼ିଗଲା। କର୍ଣ୍ଣଫ୍ଲୋର୍ ପଡ଼ିସାରିଲା ପରେ ନେକ୍ସଟ ଆମେ ପକାଇବା ମଇଦା ବି। ଇଏ ହେଲା 5 ସ୍ପୁନ୍, ଇଏ ନେବ 7 ସ୍ପୁନ୍। ସୋ ନେଇଗଲି ଏଠି ମଇଦା, 7 ସ୍ପୁନ୍ ମଇଦା ମୁଁ ନେଇଗଲି। ଯେତେ ମୋ କ୍ୱାଣ୍ଟିଟି ମୁଁ ଜାଣିଛି, ସେଥିପାଇଁ ମୁଁ ଏଥିରେ ଡାଇରେକ୍ଟ ପକାଇ ପାରୁଛି। ସୋ ଆପଣମାନେ ସ୍ପୁନ୍ ୟୁଜ୍ କରନ୍ତୁ, ବହୁତ ଭଲ ଟେଷ୍ଟ ରହିବ। ସ୍ନାକ୍ସ ପାଇଁ ପିଲାମାନଙ୍କୁ ବହୁତ ଇଏ ହେବ। ମୁଁ ତ ଦେଖୁ ଦେଖୁ ବାବା, ମୋ ଝିଅ, ବଡ଼ ଝିଅ କହିଲାଣି, "ବାବା, ପକୋଡ଼ା, କଲିଫ୍ଲାୱାର ପକୋଡ଼ା" ମୋତେ ସେ କହୁଛି। ସୋ ଏଇଟା ହେଇସାରିଲା। ତାପରେ ସ୍ୱାଦ ଅନୁସାରେ ଆମେ ପକେଇବା ସଲ୍ଟ, ଗରମ ମସଲା ଆଣ୍ଡ ଜିଞ୍ଜର, ମାନେ ଅଦା ରସୁଣ ପେଷ୍ଟ। ସୋ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଏଇଠି। ସ୍ୱାଦ ଅନୁସାରେ ମିର୍ଚି ପାଉଡ଼ର, ଯେଉଁଟାକି ଟିକେ ସ୍ପାଇସି ରହିବା ଅଛି, ପିଲାମାନେ ବି ଟିକେ ଲାଇଟ୍ ସ୍ପାଇସ୍ କରିବ। ଓଡ଼ିଶାରୁ ମମତା ମସଲା ଆଣିଥିଲା ପିଙ୍କି, ଯେତେ ଗରମ ମସଲା, ମମତା ଗରମ ମସଲା ଆଣିଥିଲା। ସୋ ଗରମ ମସଲା ବି ଟିକେ ଆମେ ଗୋଟେ ସ୍ପୁନ୍ ଗରମ ମସଲା ବି ପକାଇଦେବା। ଗରମ ମସଲା ପଡ଼ିଗଲା। ଏଇଟା ହେଉଛି ଚିକେନ୍ ମସଲା 2 ସ୍ପୁନ୍, ଚିକେନ୍ ମସଲା 2 ସ୍ପୁନ୍। ସୋ ମୁଁ ଏଥିରେ ଟିକେ ନାଲି କଲର୍ ଟିକେ ପକାଇଦେଲି, ଟିକେ କଲର୍ ପାଇଁ, ବଟ୍ ଆପଣ ପକାଇଲେ ଆପଣଙ୍କ ଇଚ୍ଛା, ନହେଲେ ନାହିଁ। ସୋ ଏତିକି ହେଇସାରିଲା ପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଟିକେ ଅଛି, ତାକୁ ବି ପକାଇଦେବା। ସୋ ଅଦା ରସୁଣ ପେଷ୍ଟ ବି ମୁଁ ପକାଇଦେଲି। ଚલો, ରସୁଣ ପେଷ୍ଟ ପକା ହେଇଗଲା। ତ ଆକୁ ଏକ ଟିକେ 4 ଚାମଚ ତେଲ ପକାଇଦେବା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ବାସ୍, ଛଅଟା ଚାମଚ ତେଲ ପକାଇଦେଲି ମୁଁ। ହେଇଗଲା। ତ ଆକୁ ଭଲକିନା ଆମେ ମିକ୍ସ କରିଦେବା। ସେ ପେଚିମା ଆସି ଏଟା କିକେନେ, ଏଟା କିକେନେ। ତ ଭଲକି ମିକ୍ସ କରିଦେବା ଏମିତି। ମିକ୍ସ କରିସାରିଲା ପରେ ପାଣି ପକାଇଦେବା ଏଇନା ପକେଇକି ଟିକେ ପକାଇଦେଲେ ଟିକେ କଲର୍ ପାଇଁ, ବଟ୍ ଆପଣ ପକାଇଲେ ଆପଣଙ୍କ ଇଚ୍ଛା, ନହେଲେ ନାହିଁ। ସୋ ଏତିକି ହେଇସାରିଲା ପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଟିକେ ଅଛି, ତାକୁ ବି ପକାଇଦେବା। ତ ଅଦା ରସୁଣ ପେଷ୍ଟ ବି ମୁଁ ପକାଇଦେଲି। ଚલો, ରସୁଣ ପେଷ୍ଟ ପକା ହେଇଗଲା। ତ ଆକୁ ଟିକେ 4 ଚାମଚ ତେଲ ପକେଇଦେବା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ବାସ୍, ଛଅଟା ଚାମଚ ତେଲ ପକେଇଦେଲି ମୁଁ। ହେଇଗଲା। ତ ଆକୁ ଭଲକିନା ଆମେ ମିକ୍ସ କରିଦେବା। ସେ ପେଚିମା ଆସି ଏଟା କିକେନେ, ଏଟା କିକେନେ। ତ ଭଲ ମିକ୍ସ କରିଦେବା ଏମିତି। ମିକ୍ସ କରିସାରିଲା ପରେ ପାଣି ପକାଇଦେବା ଏନା କୁ ପକେଇକି। ସୋ କ୍ୟାମେରାମ୍ୟାନ୍ ମୁଁ ଏକୁଟିଆ, ମୁଁ ମାନେ ଟିକେ କଷ୍ଟ ହେଇଯିବ, କାହିଁକି ମିଙ୍କି ପିଙ୍କି ଟିକେ ବହି ପଢ଼ୁଛି କି ଭଗବତ ଗୀତା ପଢ଼ୁଛନ୍ତି ସେ ଠାକୁର ଘରେ। ସୋ ଟିକେ ଭଲକି ମିଶାଇ ଦିଏ। ସୋ ଆପଣମାନଙ୍କୁ ଦେଖିବେ, ଏମିତି ଭଲକି ମିକ୍ସ କରିଦେବାକୁ। ମିକ୍ସ କରିଦେଇକି ତା ଉପରେ ଧନିଆ ପତ୍ର ଅଛି, ତାକୁ ବି ସେଡ଼୍ କରିଦେବେ। ଆଣ୍ଡ ଆକୁ ତ ଲାଷ୍ଟ ନେକ୍ସଟ ପ୍ରୋସେସ୍ରେ କରିବାକୁ ପଡ଼ିବ, ବଟ୍ ଏଇଟା ମଷ୍ଟ ଆଣ୍ଡ should ଭଲକି ମିକ୍ସ କରିବାକୁ ପଡ଼ିବ। ସୋ ଏଇଠି ଭଲକି ମିକ୍ସ କରିଦେଲି ଆଣ୍ଡ ଭଲ ରେଡ଼୍ ରେଡ଼୍ କଲର୍ ବି ଆପଣ ଦେଖାଯାଉଥିବେ, କାହିଁକି ମାନେ ଲାଇଟ୍କୁ ଏଇ କଲେ ଆପଣମାନଙ୍କ ଟିକେ ଇଏ ଦେଖାଯାଉଥିବ, ବଟ୍ ପୁରା ରେଡ଼ିସ୍ ଦେଖାଯାଉଛି ଏଠି, ପୁରା ରେଡ଼ିସ୍ ଦେଖାଯାଉଛି। ସୋ ତେଲକୁ ବସେଇଦେଲି, ତେଲ ବି ଗରମ କରିଦେଲି ମୁଁ ଏଠି ନା। ତେଲ ଗରମ କରି ଖାଲି ପକେଇବା। ତାପରେ ଲାଷ୍ଟକୁ ଆକୁ କଞ୍ଚା ଲଙ୍କାକୁ ମୁଁ ଭେରସୁଙ୍ଗା ପତ୍ର ରେଡ଼ି କରି ରଖିଛି। ଏଠି ଭେରସୁଙ୍ଗା ପତ୍ର ଏଇଠି ଅଛି, ଭେରସୁଙ୍ଗା ପତ୍ର ବି ରେଡ଼ି ପକାଇଦେବା। ପକେଇକି ଛାଣିକି ଦେବା ଗରମ ଗରମ ଟେଷ୍ଟ ୱିଥ୍ ଟମାଟୋ ସସ୍ ସାଥିରେ। ବାह, ୟମି ଟେଷ୍ଟ, ବହୁତ ଭଲ ମଜା। ସୋ ଏଠି ଆପଣ ଦେଖିପାରିବେ, ପୁରା ହେଇଗଲା। ସୋ ମୁଁ ପକେଇ ଦେଲି। ସୋ ନେକ୍ସଟ ପ୍ରୋସେସ୍, ଜୟ ମା ଅଗ୍ନି ଦେବ, ଅଗ୍ନି ପ୍ରଭୁ ଦେବାୟ ନମୋ। ଅଧିକା ନୁହଁ, କମ୍ କମ୍ କ୍ୱାଣ୍ଟିଟି ପକେଇବ। ଉପରେ ଉପରେ ବିଲକୁଲ ପକେଇବା ଦେବନି, ପୁରା ସାଇଡ଼୍ ସାଇଡ଼୍ରେ ପକେଇବା ଦେବ ଏଇଠି ଏଇଠି। ଫୁଲ୍ ରେଡ଼ିସ୍ ହେଇଯିବ। ଛାଣି ସାରିଲା ପରେ ଆପଣ ଦେଖିବେ କି ଫୁଲ୍ ରେଡ଼ିସ୍ ହେଇଯିବ, ବଢ଼ିଆ ଲାଗିବ ଖାଇବା ପାଇଁ। ମୁଁ ମୋର ଫେଭରେଟ୍। ମୁଁ ଯେତେବେଳେ ଯୁଆଡ଼େ ଫଙ୍କସନ୍କୁ ଯାଏ କି ଯୁଆଡ଼େ ଯାଏ, ମୁଁ ଆକୁ ବହୁତ ପ୍ରିଫର୍ କରେ। ମାନେ ବହୁତ ମାନେ ଏଇଟା ରହିଲେ ମୋର ଆଉ କିଛି ଦରକାର ନାହିଁ। ମାନେ ବହୁତ ଫେଭରେଟ୍ କଲିଫ୍ଲାୱାର ମୋର ପକୋଡ଼ା, ସ୍ପେଶାଲି କଲିଫ୍ଲାୱାର ପକୋଡ଼ା ଗୋଟେ ଭେରି ଫେମସ୍ ଫର୍ ମି। ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ, ବନେଇବା ବି ଇଜି। ବାହାରେ କିଣିକି ନ ଖାଇବା ପୂର୍ବରୁ ଘର ବନେଇକି ଖାଇବା ହିଁ ବେଟର୍ ବୋଲିକି ମୁଁ ଭାବେ।
ତମେ ଭାଇକି ପଠେଇକି କାଟ।
ଆପଣ ଦେଖିବେ। କ୍ରିସ୍ପି।
ପାଣି ଖୋଲିକି ଭାଇ, ଓହୋ।
କଞ୍ଚା ଲଙ୍କା ପକେଇନି ଆଉ ଭେରସୁଙ୍ଗା ପତ୍ର ପକେଇଦେଲା।
ସ୍ୱାମୀ, ବାହାରକୁ ଯା।
ଠିକ୍ ଅଛି ନା? ଓ ହଁ, ମୋ ବାବା ଆସିଲେ। ସୋ
ତ ଦେଖିବାରେ ସାର୍ ପକୋଡ଼ା ତରଭୁଜ ଖାଉଛନ୍ତି। ମୋତେ ପକୋଡ଼ା, ସାର୍ ଚିକେନ୍ ପକୋଡ଼ା ମନା କଲେ, ଖାଇଲେନି। ଆସୁ ଆସୁ ଲେଟ୍ ହେଇଗଲାଣି। ତ ସୋମବାର ସାର୍ ଖାଉନାହାନ୍ତି, ହେଲେ ଗୋଟେ ପରେ ହେଲାଣି ବୋଲି ମନା କଲେ, କହିଲେ ଖାଇବିନି ଆଇଁଷ। ଗୁଞ୍ଜୁରି ମା ଆମର ଏଠି ନଈ ପଡ଼ିକି କ'ଣ ଖାଇ ଲାଗିଛି। କ'ଣ ଖାଉଛୁ? ପାଟିକି ପାକୁରୁ ପାକୁରୁ କରୁଛି। ହଁ, ରସଗୋଲାକୁ ଆଉ ଯୋଡ଼େ ନିଅ କରିଦେବି। ତା ପାଟିରୁ ନାଳ ବହୁଛି, କ'ଣ ଖାଉଛି?
ମୁଁ ଗରମ ଗରମ କରିକି ଛାଣିଥିଲି। ମୁଁ କହିଲି ପିଙ୍କି ଗରମ ଗରମ ଖାଇବ ବୋଲିକି। ହଁ, କେମିତି ଲାଗୁଛି?
ଟେଷ୍ଟ ବହୁତ ବଢ଼ିଆ ଅଛି।
ହଁ।
ଗରମ ଥିଲେ ତ ଆହୁରି ବଢ଼ିଆ ଟେଷ୍ଟ।
ମୁଁ ତ ଗରମ ଗରମ କରିକି ଯାଇଥିଲି।
ତମେ ଆସିନଥିଲ ବୋଲି ମୁଁ ଖାଇନି ଆଉ। ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ଅଛି।
ମୁଁ କଲି ଦିନ 1ରେ, ତୁ ଖାଇଲୁ ରାତି 1ରେ।
ମୋ ତରଫରୁ ସମସ୍ତେ ନମସ୍କାର। ଆପଣମାନେ ତ ଦେଖିଲେ କି କାଲି ସଣ୍ଡେ ସ୍ପେଶାଲ୍ କ'ଣ ହେଇଥିଲା। ଆପଣମାନେ ତ ଦେଖିଲେ କି ସଣ୍ଡେରେ ତ ମାଛ ଆଉ ଚିକେନ୍ ହେଇଛି। ଆଉ ମୋର ତ ସାଧା ସବୁବେଳେ। ଆଉ ମୋ ସ୍ପେଶାଲ୍ ହେଇଛି ପୋଡ଼ାପୋଡ଼ି, ଅଣପାଣି ଆଉ ଗରମ ଭାତ ସବୁ ଅଛି ତ ଆପଣ ଦେଖିଛନ୍ତି, ମୁଁ ଆଉ କହିବି କ'ଣ? ତ ଚାଲ, ଆଉ ସ୍ପେଶାଲ୍ ହେଉଛି କି ଯାହା ହଉ ସାର୍ ଏତେ ଦିନ ପରେ ମାନେ ମୋ ପାଇଁ କିଛି ନିଜ ହାତରେ ବନେଇଲେ କି ସାର୍ କାଲି କୋବି ପକୋଡ଼ା ପୁରା ବହୁତ ଟେଷ୍ଟି ଥିଲା। ଆଉ ସମସ୍ତଙ୍କ ପାଇଁ ସେ ଚିକେନ୍ ପକୋଡ଼ା ରିଙ୍କି ବନେଇଲା ବୋଲି ସାର୍ ସେଥିପାଇଁ ମୋ ପାଇଁ କୋବି ପକୋଡ଼ା ହିଁ ବନେଇଲେ। ଯାହା ହଉ ସ୍ପେଶାଲ୍, ମାନେ ବହୁତ ଖୁସି ଲାଗିଲା କି ଯାହା ହଉ ଏତେ ଦିନ ପରେ ମୋ ପାଇଁ ସେ କିଛି ମାନେ ନିଜ ଖୁସିରେ ହାତରେ ବନେଇକି ଦେଲେ। ତ ଟେଷ୍ଟ ବହୁତ ଥିଲା, ତାପରେ ଆହୁରି ଟେଷ୍ଟ ବଢ଼ିଗଲା। ତ ଚାଲ, ଆଉ ତ ମୋତେ ବହୁତ ଖୁସି ଲାଗୁଛି। ତ ଚାଲ, ମୁଁ ବେଶୀ କିଛି କହିବାକୁ ଚାହୁଁନି। ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ତ ଯେଉଁମାନେ ସବୁ ନୂଆ ଆସୁଛନ୍ତି, ତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତ ଟୋଟାଲି ନୋଟିଫିକେସନ୍ ଆପଣଙ୍କୁ ସବୁ ଦେଖାଯିବ। ତ ଚାଲ, ଆଉ ମୁଁ କ'ଣ ଆଉ କହିବି? ତ ଆଜି ପାଇଁ ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆପଣଙ୍କର ସବୁବେଳେ ଆମ ଉପରେ ସେମିତି ରଖିଥାନ୍ତୁ। ଆଉ ତ ଆଜି ପାଇଁ ଭିଡ଼ିଓଟି ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନଙ୍କ ପାଇଁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ନେଇ ଆସିବି। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।